ଭାରତବର୍ଷର ଏକ ସୁଦିନ, ଭଲ ଦିନ। ଆଉ ଆମର ଏ ଆଶ୍ରମ ପାଇଁ ମଧ୍ୟ ଏକ ଭଲ ଦିନ। ତେଣୁ ଭଲ ଦିନ ଏଇ ଅର୍ଥରେ କହିବା, ସଂସାର ହେଉଛି ଏକ ଜେଲଖାନା। ଇଏ ଜେଲଖାନାରେ କଏଦୀ ଭାବରେ ଥିବା ଆମର କ୍ଷମା କରି ଦାସ। ଦାସ, ସେ ତାଙ୍କ ଘର ବାଲିଆପାଳ। ତାଙ୍କର ଆଜି ବନ୍ଧନ ମୁକ୍ତ ହେବାର କିଛି ଦିନ ହେଇଯାଇଛି। ଆମେ ତାଙ୍କରି ଉଦ୍ଦେଶ୍ୟରେ ଆଜି ଆମେ ଆମ ଆଶ୍ରମକୁ କେନ୍ଦ୍ର କରିକି ଥିବା ଜ୍ଞାନୀ ଗୁଣୀ ଜନକୁ ନିମନ୍ତ୍ରଣ କରିଛେ। ସେଥିପାଇଁ ଆମେ ଏକ ସଭାର ଆୟୋଜନ କରାଯାଇଛି, ଯେଉଁ ସଭାରେ କି ମୁଁ ଆମର ଅତି ଅନ୍ତରଙ୍ଗ ଯେ ଆଶ୍ରମ ସହିତ ଓତପ୍ରୋତ ଭାବରେ ଥିବା ଆମର ଅଜୟ ସାରେ, ଘରଟା ଅବଶ୍ୟ ଆମର ଏଇ ପାଖରେ, ପାଖର ବେଲପୁର। ତେଣୁ ଅଜୟ ସାରେ ତାଙ୍କର ଗୋଟେ ବିରାଟ ସଂଗଠନ ଥିଲେ ବି ସେ ଏଇଟାକୁ ମୁଖ୍ୟତଃ ଭାବରେ ଯେ ପ୍ରତ୍ୟେକ ଦିନ ଥରେ ତାଙ୍କ ଆଖି ଆଗକୁ ଏଇ ଆଶ୍ରମଟି ନ ଆସିଲେ ତାଙ୍କୁ ମଧ୍ୟ ପଖାଳ ଭାତ ଖାଇବାକୁ ଭଲ ଲାଗେନି। ତେଣୁ ମୁଁ ସେ ବନ୍ଧୁକୁ ନିବେଦନ କରିବି, ସେ ଆମର ଏଇ ସତ୍ସଙ୍ଗ ଆସରରେ ଆସନ ଗ୍ରହଣ କରିବେ। ମୁଁ ଆମର ଇଏ ଆସନରେ ଆମର ଯୋଗୀ ଉମାକାନ୍ତ ମୁନି, ତାକୁ ନିବେଦନ କରିବି, ସେ ମଧ୍ୟ ଆସନ ଭଲ ଭାବରେ ଗ୍ରହଣ କରିବେ। ଆଉ ଆମର ଯୋଗୀ ରାମକୃଷ୍ଣ ମୁନି, ତାଙ୍କୁ ମୁଁ ନିବେଦନ କରିବି, ସେ ମଧ୍ୟ ଆସନ ଗ୍ରହଣ କରିବେ। ଆଉ ଆମର ମୁନି ନିରାକାର ମହାପାତ୍ର, ତାଙ୍କୁ ମଧ୍ୟ ନିବେଦନ କରିବି, ସେ ଆମର ଆସନ ଗ୍ରହଣ କରିବେ। ଆସନଟା ଦିଅରେ। ହଁ, ସେଇ ଆଗକୁ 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 ହେଇ ଦିଅ। ପପୁ ବ। ତେଣୁ ଆଜି ଯେଉଁ ପରିପ୍ରେକ୍ଷୀରେ ଆମେ ବସିଛେ, ତାହା ହେଉଛି ଆତ୍ମାର ସଦ୍ଗତି ନିମନ୍ତେ। ସେଥିପାଇଁ ମୁଁ ଆମର ପପୁ ଭଲ ନାଁଟା କ'ଣ ଲେ? ଦେବ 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 ସଂଗ୍ରାମ, ମୋର ପୁତୁରା ଦେବ ସଂଗ୍ରାମକୁ ମୁଁ କହିବି, ସେ ଯେତିକ ଆମର ବସିଲେ ମୁଖ୍ୟତଃ ଭାବରେ ସେମାନଙ୍କୁ ସେ ପୁଷ୍ପ ଦେଇକିରି ତାଙ୍କୁ ଟିକେ ସମ୍ମାନିତ କରିବେ ଏଇପାରିକା।
ସଂଗ୍ରାମ।
ଆଉ ମୁଁ ମଧ୍ୟ ଆମର ଅଜୟ ସାର୍, ଯେହେତୁ ସେ ଓତପ୍ରୋତ ଭାବରେ ଜଡ଼ିତ ଆଶ୍ରମ ସହିତ, ଦିନେ ନ ଦେଖିଲେ ନ ଭାବିଲେ ତାଙ୍କର ଭାତ ରୁଚେନି। ଅବଶ୍ୟ ମୋର ସାନ ଭାଇ ଭଳିଆ ସେ ସବୁବେଳେ ପାଖେ ପାଖେ ଥାଆନ୍ତି, ଆଉ ଅସୁବିଧା ସୁବିଧାରେ ମଧ୍ୟ ସେ ଆମ ପାଖରେ ପହଞ୍ଚନ୍ତି। ଆଉ ତେଣୁ ତାଙ୍କୁ ମୁଁ ଆଜି ଗୋଟେ ଉପଢୌକନ ଦେଇକି ଟିକେ ବସେଇମି ପାଖର। ତେଣୁ ସେଥିପାଇଁ ମୁଁ ଆଗର ଫୁଲ ଦେଇକି ସମସ୍ତଙ୍କ ହାତ ଉପରେ।
ସମସ୍ତଙ୍କୁ ସପ୍ରେମ ଜୟ।
ଉପରେ ଦିଆ। ଆଜି ଯେ ସାମାଜିକ ସ୍ତରରେ ସମସ୍ତେ ତ ବ୍ରାହ୍ମଣ, ଆଉ ଯିଏ ବ୍ରହ୍ମକୁ ଜାଣେ ସେ ମଧ୍ୟ ବ୍ରାହ୍ମଣ, ଆଉ ଯିଏ ନ ଜାଣେ ତା ଭିତରେ ମଧ୍ୟ ବ୍ରହ୍ମ ଅଛି। ତେଣୁ ସର୍ବଖଲିଦଂ ବ୍ରହ୍ମ, ଏଇଟା ମୁଁ କହୁନି, ଆମର ବେଦ କହୁଛି। ସର୍ବମୂଳରେ ବେଦ ଅଛି, ସର୍ବମୂଳରେ ବ୍ରହ୍ମ ଅଛି। ତେଣୁ ଯେହେତୁ ଆମର କ୍ଷମା କରି ମାଉସୀର ଆତ୍ମାର ସଦ୍ଗତି ନିମନ୍ତେ ସାଧାରଣ ସ୍ତରରେ ସମାଜରେ କିଛି ବ୍ରାହ୍ମଣମାନଙ୍କୁ ବରଣୀ କରିକି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଫୁଲ ଫଳ ଦିଆଯାଇ, ବସ୍ତ୍ର ଦିଆଯାଇଥାଏ। ତେଣୁ ଇଏ ଯେହେତୁ ହେଉଛି ଗୋଟେ ଛୋଟିଆ ଅନୁଷ୍ଠାନ, ହେଲେ ବିରାଟ ଭାବନା ଅଛି। ଛୋଟ ଅନୁଷ୍ଠାନଟା ହେଲେ ବି ତାର ଗୋଟେ ବିରାଟ ଭାବନା ଅଛି। ଯେଉଁ ବିରାଟ ଭାବନା ଦ୍ୱାରା ଭଲ ଭଲ ମାନସିକତା ଭିତରେ ଏ ଆଶ୍ରମକୁ ସମସ୍ତେ ଆସନ୍ତି। ତେଣୁ ଆମେ ବ୍ରାହ୍ମଣ ଭାବରେ ଯେଉଁମାନଙ୍କୁ ବରଣୀ କରିଛେ, ତାଙ୍କୁ ଫୁଲ ପୁଷ୍ପ ଦେଇକରି ସେମାନଙ୍କୁ ଆମେ ଆପ୍ୟାୟିତ କରିବା। ତେଣୁ ସେ ଆମର ଉପର ମହଲାରେ ବସିଛନ୍ତି, ମଣ୍ଡପ ଉପରେ ବ୍ରାହ୍ମଣମାନେ। ତେଣୁ ସେ ବ୍ରାହ୍ମଣମାନଙ୍କୁ ମୁଁ ଆଗେ ପ୍ରଣାମ କରୁଛି ଆଉ ସପ୍ରେମ ଜୟଜୀବୀ କରୁଛି ତାଙ୍କର ସେଇ ମହାନ ଆତ୍ମାକୁ, ଯାହା ସେ ଆଜି ଆମ ପାଖରେ ପହଞ୍ଚିଥିବାରୁ ଯେ ମୁଁ ଭାଇ ନିଜକୁ ଗୋଟେ ଧନ୍ୟ ମନେ କରୁଛି। ତେଣୁ ଆମର ଆହୁରି ମଧ୍ୟ ଆସିବାର ଅଛି, ଆସୁଛନ୍ତି, କିନ୍ତୁ କାର୍ଯ୍ୟକ୍ରମ ଆମେ ଶେଷାଂଶରେ ଆମେ ଯେ ଶେଷ କରିବା ପାଇଁ ଆମେ ବର୍ତ୍ତମାନ ଆମେ ସମସ୍ତଙ୍କୁ ମୁଁ ଯାହାକୁ ନିବେଦନ କରିବି, ଅନ୍ତତଃ 3 ମିନିଟ୍ 2 ମିନିଟ୍ ଭିତରେ ଶେଷ କରିବା ଦରକାର। କାହିଁକିନା ଏଇଟା ହେଉଛି ସଭା ବା ଭାଷଣ ସ୍ଥଳ ନୁହେଁ, ଏଇଟା ହେଉଛି ଗୋଟେ ଅନ୍ତର ଆତ୍ମାର ସ୍ମୃତିଚାରଣ ସଭା। ତେଣୁ ସେଥିପାଇଁ ମୁଁ ଆଗର ଆମର ପ୍ରଥମେ ଏ ଆଶ୍ରମ ଯେତେବେଳେ ଦେହାନ୍ତ ସେ ମାଟି ହେଇଗଲା, ଆମେ ତ ଅନେକ ଦିନ ଧରି ଦିନ ଧରିକି ତାକୁ ସେବା ଯତ୍ନ କରିଛେ, କିନ୍ତୁ ବିଛଣାରେ ଯେଉଁ 4-5 ମାସ ପଡ଼ିଗଲା, ଝାଡ଼ା ପରିସ୍ରା ମଳ ମୂତ୍ର ସବୁ ଗୋଟିଏ ବିଛଣାରେ ହେଲା, ତାକୁ ମଧ୍ୟ ଶେଷରେ ଖୁଆଇ ଦେବାକୁ ପଡ଼ିଲା। ତେଣୁ ସେ ଅବସ୍ଥାରେ ଯେ ତା ସେବା କରିସାରିବା ପରେ ଯେତେବେଳେ ଆମର ଇଚ୍ଛା ହେଲା, ସେତେବେଳେ ତାକୁ ତା ଆତ୍ମା ଛାଡ଼ିକି ଗଲା। ତାକୁ ମଧ୍ୟ କୁହାଗଲା, କ୍ଷମା କରି ଭିତରେ ଥିବା, କ୍ଷମା କରି ମାଉସୀ ଭିତରେ ଥିବା ଆତ୍ମା, ତେଣୁ ତୁମର ଶରୀର ବହୁତ ନଷ୍ଟ ହେଇଗଲାଣି, ତେଣୁ ତୁମକୁ ଆମେ ନିବେଦନ କରୁଛୁ, ଇଏ ଘର ଛାଡ଼ି ତୁମେ ନୂଆ ନୂତନ ଘର ପ୍ରବେଶ କର, ଆଉ ଇଏ ଭଙ୍ଗା ଘରକୁ ଛାଡ଼ିଦିଅ। ତୁମର ମଧ୍ୟ ଯେତିକ ଯନ୍ତ୍ରଣା ଦାୟକ କଷ୍ଟ ଥିଲା, ତା ମଧ୍ୟ ସେ ପ୍ରାରବ୍ଧ ମଧ୍ୟ ଭୋଗ ହେଇଯାଇଛି। ଯାହା ହଉ, ସେ 2 ଦିନ ଭିତରେ ସେ ଆତ୍ମାଟି ଦେହ ଆଉ ଛାଡ଼ିଲେ। ଯେତେବେଳେ ଛାଡ଼ିଲେ, ସେତେବେଳେ ଯେ ଗଇରା ସିନ୍ଦୁରା ଫାଟି ଆସୁଥିଲା, ଯେଉଁ ପୃଥିବୀ ଭିତରେ ଆଲୋକିତ କରୁଥିବା ସୂର୍ଯ୍ୟ, ସେତେବେଳେ ନୂତନ ସୂର୍ଯ୍ୟ ଆସିବା ସମୟରେ ଇଏ ସୂର୍ଯ୍ୟଟା ଉଭେଇଗଲା। ତେଣୁ ଯାହା ହଉ, ଉଭେଇ ଯିବା ପରେ ଆମେ ତ ତାକୁ ଯେମିତି ସେମିତି କେଉଁଠି ଫିଙ୍ଗି ଦେଇପାରିବାନି। ତେଣୁ ନିଜର ମୋର ମା ସେ, ତେଣୁ ବର୍ତ୍ତମାନ ଯେଉଁ 20-25 ଜଣ ମା ଅଛନ୍ତି, ସେ ମାଆମାନଙ୍କୁ ଆମେ ନିଶ୍ଚିତ ଭାବରେ ମାତାର ସମ୍ମାନ ଦେବା, ମାତୃତ୍ୱର ସମ୍ମାନ ଦେବା। ତେଣୁ ସେଥିପାଇଁ ଯେ ତା ପାଇଁ ଆମେ କାଠ, ଘିଅ, ଝୁଣା ଆଉ ସମସ୍ତ ପ୍ରକାର ବ୍ୟବସ୍ଥା କରି ରଖିଥିଲେ। ଆଉ ଆମେ ତା ଭିତରେ ଆମେ ସମସ୍ତଙ୍କୁ ଡାକିଦେଲେ। ଡାକିଦେବା ଭିତରେ ଆମର ପ୍ରକୃତ ସୁପୁତ୍ର ଭାବରେ ଆମର ଥିଲେ ପୂଜ୍ୟ ପୂଜା ସାଂସଦର ସେକ୍ରେଟାରୀ ଅଜୟ କୁମାର ଦାସ। ତାଙ୍କୁ ଡାକିବା ମାତ୍ରେ ସେ ରାତି ହଉ କି ଦିନ ହଉ, ଦ୍ୱିପହରେ ହଉ, ସନ୍ଧ୍ୟା ହଉ, ସବୁବେଳେ। ଆଉ ଯଦିଓ ସେ ଜଗନ୍ନାଥଙ୍କର ଭକ୍ତ, କିନ୍ତୁ ଇଏ ସୁଧାକର ମୁନିର ନମ୍ବରଟା ଜାଣିବା ମାତ୍ରେ ତାଙ୍କ ପାଟିରୁ ଆପେ ଆପେ ବାନ୍ତି ମାନେ ଉଦ୍ଗାର ହେଇପଡ଼େ ଜୟଜୀ।
ମଜବୁତ କରିଦିଏ। ତେଣୁ ଡାକିବା ମାତ୍ରେ ସେ ଆମ ପାଖରେ ପହଞ୍ଚିଲେ। ତେଣୁ ତାଙ୍କରି ହାତରେ ଆମର ଯେଉଁ ସାମାଜିକ ସ୍ତରରେ ଅଗ୍ନି ସଂଯୋଗ କରିବାର ବ୍ୟବସ୍ଥା ଅଛି ନା ଶବକୁ, ତେଣୁ ସେଇ ଅଜୟ କୁମାର ଦାସଙ୍କ ହାତରେ କି ଆମେ ଅଗ୍ନି ସଂଯୋଗ କରିଥିଲେ। ତେଣୁ ମୁଁ ଚାହୁଁଛି ତାଙ୍କ ଶ୍ରୀମୁଖରୁ ସଂକ୍ଷେପରେ ଦ୍ୱିପଦ ବାଣୀ ଶୁଣିବା ପାଇଁ। ତେଣୁ ଅଜୟ କୁମାର ସାରେ।
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ବ୍ରାହ୍ମଣ ମଣ୍ଡଳୀ, ସଂସ୍ଥାର ମାଲିକ ସୁଧାମୁନି ଏବଂ ମାଆମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ କୋଟି କୋଟି ପ୍ରଣାମ। ସେଦିନ ହଠାତ୍ 5ଟା 30 ମିନିଟ୍ ବେଳେ ସୁଧାମୁନି ମୋତେ ଫୋନ୍ କଲେ, କ୍ଷମାଙ୍କରୀ ମାଉସୀ ଚାଲିଗଲେ। ସେ ଫୋନ୍ କଲା ସମୟରେ ତାଙ୍କ ଆଖିରୁ ଦୁଇ ଠୋପା ଲୁହ ଝରିଥିଲା, ମୁଁ ଏଇଟା ଅନୁଭବ କରିଥିଲି। ଏ ଖବର ପ୍ରସାରିତ ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆମ ସଂସଦର ମୋର ଛୋଟିଆ ସଂଗଠନଟିଏ ଅଛି, ଯାହା ନାଁ ହେଉଛି ପୂଜ୍ୟ ପୂଜା ସେବା ସଂଗଠନ। ମୋ ପରିବାରକୁ ଧରି ମୁଁ ଏଠି ଆସି ପହଞ୍ଚିଲି ଏବଂ ସମସ୍ତଙ୍କର ନିବେଦନ କ୍ରମେ ସର୍ବପ୍ରଥମେ ନିଆଁ ଦେବା ପାଇଁ କିଏ ରାଜି ହଉ ବା ନ ହଉ, ମୋର ଭାରି ଇଚ୍ଛା ଥିଲା ମୁଁ ଟିକିଏ ସେ ମାଉସୀଙ୍କୁ ନିଆଁ ଦେବି ଏବଂ ମୋର କାର୍ଯ୍ୟ ମଧ୍ୟ ସେଠି ମୁଁ ସୁଚାରୁ ରୂପେ ସମାପ୍ତ କଲି। ଏବଂ ମୁଁ ସଭ୍ୟ ସମାଜକୁ ଖାଲି ଗୋଟିଏ ପଦ କହିବି, ଏଇ ଯେମିତି ମାଉସୀମାନେ ଆସି ଏଠି ପହଞ୍ଚନ୍ତି, ତାଙ୍କର ପୁଅ ଅଛନ୍ତି, ପୁତୁରା ଅଛନ୍ତି, ଝିଅ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ଥାଇ ତାଙ୍କର ଆଜି କେହି ନାହାନ୍ତି। ଏଇଟା ହେଉଛି ଆମ ପାଇଁ ଗୋଟେ ଦୁର୍ଭାଗ୍ୟ। ଇଏ ସୁଧାମୁନି ଯେଉଁ ମାଆମାନଙ୍କୁ ଆଣି ଆଶ୍ରମ ରଖି, ମୁଁ ଦିନେ ସକାଳ 6ଟା ବେଳେ ଆସିଲା ବେଳେ ସୁଧାମୁନି ମାଆମାନଙ୍କର ଝାଡ଼ା ପରିସ୍ରା ସବୁ ପାଣିରେ ସଫା କରୁଥିବାର ଦେଖିଲି। ସେଇଦିନ ମୋ ହୃଦୟରେ ଗୋଟେ ଜାଗ୍ରତ ହେଲା ନୂତନ ପଣିଆ। ଏଭଳି ଲୋକ ଯଦି ଏ ବୟସରେ ଏମିତି କାର୍ଯ୍ୟ କରିପାରୁଛନ୍ତି, ଆମେ ଟୁକା ଥାଇକି ଆମ ବାପା ମାଆଙ୍କୁ ଆମେ ଆଣି ବାହାରେ ଫିଙ୍ଗି ଦେଇ ହେଉଛି। ଏ ଯେଉଁ କ୍ଷମା କରି ମାଉସୀ, ଏ ମାଉସୀଙ୍କ କଥା ମୁଁ ଶୁଣିଛି, ତାଙ୍କ ଝିଅଙ୍କ ସହିତ ମୁଁ କଥା ହେଲି। ଦୁଇ ଝିଅ ତାଙ୍କର, ବାଲିଆପାଳ ପାଳଗଦା। ତାଙ୍କ ଝିଅ କ'ଣ କହିଲେ ମୋତେ ଜାଣିଛନ୍ତି? ବଡ଼ ଝିଅ ସମ୍ପତ୍ତି ପାଇଁ ସାନ ଭଉଣୀଟାକୁ ବାହାର କରିଦେଲା, ସାନ ଝିଅକୁ ବାହାର କରିଦେଲା। ବାହାର କରିଦେଲା ପରେ ସାନ ଝିଅ ଆସିକି ବାଲେଶ୍ୱରରେ ଗୋଟେ ଘର ଭଡ଼ା ନେଇକି ରହୁଥିଲେ। ସେ ଘର ଭଡ଼ାରେ ଯେ ଘରର ମାଲିକ ତାକୁ ରଖିବା ପାଇଁ ନାରାଜ ହେଲେ, ରଖିଲେ ନାହିଁ। ଇଏ ବାଧ୍ୟ ହେଇକି ଆଣିକି ଆଶ୍ରମରେ ତାଙ୍କୁ ଏଇଠି ଛାଡ଼ିଲେ। ଆଶ୍ରମରେ କିଛି ଦିନ ରହିଲା ପରେ ତାଙ୍କର ଦେହାନ୍ତ ହେଇଗଲା। ଏଇଠି ଧନ୍ୟବାଦ ଦେବି ସୁଧାମୁନିଙ୍କୁ, ସମାଜରେ ଅବହେଳିତ, ନିଷ୍ପେଷିତ ଏବଂ ଦୁଃଖ ଯନ୍ତ୍ରଣାରେ ସଢ଼ୁଥିବା ଏଇ ବୃଦ୍ଧ ପିତାମାତାଙ୍କୁ ଆଣି ଏଠି ଯେଉଁ ଥଇଥାନ କରୁଛନ୍ତି, ଏ ଭଗବାନଙ୍କ ଦ୍ୱାରରେ ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ ହେବ, ଏଟା କେହି ନିର୍ଦ୍ୱନ୍ଦ୍ୱରେ କହିପାରିବେ। ଆମେ ଆମ ପରିବାର କଥା ସବୁ ବୁଝୁଛେ, କିନ୍ତୁ ସେ ଦୁନିଆ ଲୋକମାନଙ୍କର ପରିବାର କଥା ବୁଝୁଛନ୍ତି। ଏଇଟା ହେଉଛି ମାନେ ନିଶ୍ଚିତ ଭାବରେ ଗୋଟେ ଆଦର୍ଶଯୋଗ୍ୟ କଥା। ଆମେ ସବୁ ସମସ୍ତେ ଏଇଠି ବସିଛେ, ସମସ୍ତେ ଆମେ ନିଜ ସକାଳୁ ଉଠିଲେ ଚିନ୍ତା କରୁଛେ କାହା ଘର ବୁଡ଼େଇବା, କାହା ଘରୁ ଧନ ଆଣିକି ଆମ ଘର ପୁରେଇବା। କିନ୍ତୁ ସେ ବ୍ୟକ୍ତି ଜଣକ କାହା ଘରୁ ଆଣିକି ଏ ଆଶ୍ରମରେ ପହଞ୍ଚି ଏ ଆଶ୍ରମ ମା ମାନଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ ଯେଉଁ ପ୍ରୟାସ ଜାଗ୍ରତ କରିଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏଥିପାଇଁ ଆମ ପୂଜ୍ୟ ପୂଜା ସେବା ସଂଗଠନ ତରଫରୁ ମାନେ ସୁଧାମୁନିଙ୍କୁ କୋଟି କୋଟି ପ୍ରଣାମ। ଆମ ସଂସଦରେ 400 ପିଲା ଅଛନ୍ତି। ଆମର ପ୍ରତ୍ୟେକ ମାସ 4ଟି 6ଟି କାର୍ଯ୍ୟକ୍ରମ ହେଉଛି। ଆମର କାର୍ଯ୍ୟକ୍ରମ ହେଲା, ଯଦି ଆପଣମାନଙ୍କର କୌଣସି ଆବଶ୍ୟକ ଥାଏ ଆମ ସଂଗଠନ ସହିତ ଯୋଗାଯୋଗ କରିବେ। ଜଣେ ମରିଗଲା ପରେ ତାଙ୍କ ସ୍ତ୍ରୀ ଶୁଦ୍ଧ ହୋଇପାରୁନାହିଁ, ଆମ ସଂଗଠନ ତରଫରୁ ତାକୁ ସାହାଯ୍ୟ କରାହେଉଛି। ଜଣେ କ୍ୟାନ୍ସର ପେସେଣ୍ଟ ଚିକିତ୍ସିତ ହୋଇପାରୁନାହିଁ, ତାଙ୍କୁ ଆମ ସଂସଦ ତରଫରୁ ଦିଆହେଉଛି। ଆଉ ଷଣ୍ଢଟେ ରାସ୍ତାରେ ମରିକି ପଡ଼ିଲା, କେହି ଉଠଉନାହାନ୍ତି, ତାକୁ ଆମ ସଂସଦ ତରଫରୁ ସଂସ୍କାର କରାହେଉଛି। କେଇଟି ଜଣେ ଅଭାବ ଅନାଟନ ଭିତରେ ଅଛି, ତାକୁ ନିଶ୍ଚିତ ଭାବେ ଆମ ସଂଗଠନ ତରଫରୁ ସାହାଯ୍ୟ କରାଯାଉଛି। ପାଖାପାଖି ଆମେ ବର୍ତ୍ତମାନ 140ଟି କାର୍ଯ୍ୟକ୍ରମ ଆମ ହାତକୁ ନେଲେଣି, ସବୁ ମଧ୍ୟ ସଫଳ ହେଉଛି। ସାରା ଓଡ଼ିଶା, ସାରା ଭାରତ, ବିଦେଶରୁ ମଧ୍ୟ ପିଲାମାନେ ଏ ସଂଗଠନକୁ ପଇସା ପଠାଉଛନ୍ତି। ଏ ସଂଗଠନ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ସଂଗଠନ। ମୁଁ ଏ ସଂଗଠନ ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରୁଛି ଯେ ଜୀବନରେ ସବୁ କରିବେ, ନିଜର ଜନ୍ମ, ନିଜକୁ ଜନ୍ମ ଦେଇଥିବା ପିତାମାତାଙ୍କୁ କେବେ ହେଲେ ଅବହେଳା କରିବେ ନାହିଁ। କାରଣ ସେ ପ୍ରଥମେ ଆମକୁ ମା ସ୍ତନର କ୍ଷୀର ଦେଇକି ବଢ଼େଇଲେ, ବାପା ହାତ ଧରି ପାଦ ଚଲେଇଲେ। ଏଭଳି ଯେଉଁ କାର୍ଯ୍ୟ ସେ ଆମକୁ ଆଣି ସମାଜରେ ଆଜି ଆମେ, ମୁଁ ପଦେ କଥା କହୁଛି, କାହାର ସାହସ? ମୋ ବାପା ମାଙ୍କର ଦାନ। ମୋ ବାପା ଜଣେ ଥିଲେ ସୁଦୁ ପର ଘରେ କାମ କରୁଥିବା ମଣିଷ। ମୋ ମା ଥିଲେ ଶ୍ରୀ ଅକ୍ଷର ବରୁଣେଇ ବିଦ୍ୟୁତ ପାହାଡ଼, କିଛି ଅ ଆସିକି ନାହାନ୍ତି। କିନ୍ତୁ ତାଙ୍କର ଅଦମ୍ୟ ତ୍ୟାଗ, ଅଦମ୍ୟ ସାହସ, ପ୍ରବଳ ଚେଷ୍ଟା, ଆମ ଦୁଇ ପୁଅଙ୍କୁ ସେ ହାଇସ୍କୁଲର ମାଷ୍ଟର କରିଦେଇଛନ୍ତି। ଏଥିପାଇଁ ମୋ ମା ବାପାଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ସେମାନେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଭଲ ପାଇବା ଆଜି ମୁଁ ବର୍ତ୍ତମାନ ସମାଜରେ ଗୋଟେ ଭଲ ପୋଜିସନ୍, ମୋତେ ବର୍ତ୍ତମାନ ସାରା ଓଡ଼ିଶା ପ୍ରଶଂସା କରୁଛି, ଭଲ ପାଉଛନ୍ତି। କେବଳ ସେ ହେଉଛି ମୋ ମା ବାପାଙ୍କର ଦାନ। ପିତା ମାତା ଋଣ କେହି ଜୀବନରେ ସୁଝି ନାହିଁ। ଏଇଟା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ, ଆକୁ କେହି ଅକାଟ୍ୟ କରିପାରିବେନି। ଆମେ ଆଜି ଯେଉଁ ସବୁ ସମାଜରେ ଆଜି ବଡ଼ ବଡ଼ କଥା କହୁଛେ, ଇଏ କରୁଛେ, ସେ କରୁଛେ, କିନ୍ତୁ ସବୁ ସେ ହେଉଛି ଆମ ବାପା ମାଆଙ୍କର ଦାନ। ସମସ୍ତେ ଏଟା ରିଏଲାଇଜ୍ କରିବେ, ବସିକି ଘରେ ଚିନ୍ତା କରିବେ, ମୁଁ ଆଜି ସମାଜରେ ଆଜି ଏତେ ବଡ଼, ମୋ କତିରେ କୋଟି କୋଟି ଟଙ୍କା ଅଛି, ଟ୍ରକ ଟ୍ରକ ଟଙ୍କା ଅଛି, ଏ ସବୁ ହେଉଛି ସେଇ ମା ବାପାଙ୍କର ଦାନ। ତେଣୁ ମା ବାପାଙ୍କୁ ଛାଡ଼ି ଏ ସଂସାରରେ କିଛି ମୂଲ୍ୟ ନାହିଁ, ସବୁ ମୂଲ୍ୟହୀନ, ଭିତ୍ତିହୀନ ହେଇଯିବ। ତେଣୁ ଜୀବନରେ ଯଦି ସଫଳ ଚାହିଁବାକୁ ଚାହୁଁଛନ୍ତି, ଜୀବନରେ ଯଦି ସଫଳ ହେବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ନିଜ ବାପା ମାଙ୍କର ସେବା କରନ୍ତୁ। ପିତା ମାତା ଋଣ କେହି ଜୀବନରେ ସୁଝି ନାହିଁ, ତଥାପି ମଣିଷ ଭୁଲ କରିବ ସେ, ତଥାପି ମଣିଷ ଭୁଲ କରିବ ସେ, ମମତାର ମୂଲ ନେଇ, ମମତାର ମୂଲ ନେଇ। ରାତିରେ ଜ୍ୱର ହେଲେ ମା ଜଳପାଟି ମଥାରେ ପକାଇ ଦିଏ, ଅଭାବ ଅନଟନରେ ବାପା ସାହାଯ୍ୟ କରେ। ତାଙ୍କର ସାହାଯ୍ୟକୁ ଆମେ ବର୍ତ୍ତମାନ ବେଖାତିର କରି ବୋଉଟିଏ ଆସିଲା ପରେ, ସ୍ତ୍ରୀଟିଏ ଆସିଲା ପରେ ଆମେ ତାଙ୍କୁ ଭୁଲି ଯାଉଛେ। ଅନେକ ଅନେକ ମୋ ସ୍କୁଲ ଆଗରେ ଗୋଟେ ମାଆଙ୍କୁ ତା ପୁଅ ମାରୁଥିବାର ଦୃଶ୍ୟ ମୁଁ ଦେଖାଉଛି। ସେ ଏଇ ମା ଜଣକ ତାଙ୍କ ପୁଅ ପ୍ରତ୍ୟେକ ଦିନ ମଦ ପିଇକି ପ୍ରତ୍ୟେକ ଦିନ ପିଟନ୍ତି। ସେ ମାଆଙ୍କୁ ଆଣିକି ମୁଁ ଏ ମାନବ ମନ୍ଦିରରେ ମାନେ ଥଇଥାନ କରିଛି। ଏଇଟା ମୋ ପାଇଁ ଗୌରବ, ଭଲ ଲାଗୁଛି ମୋତେ। ବର୍ତ୍ତମାନ ସ୍କୁଲରେ ଥିବାବେଳେ ମିନିମମ୍ ଦୈନିକ ଇଏ ଆସି କହୁଛି ମୋ ମାଟାକୁ ଟିକେ ନେଇଯିବୁ, ସିଏ ଆସି କହୁଛି। କେତେକ ପୁଅ ତାଙ୍କ ମାଆକୁ ଛାଡ଼ିବାକୁ ନାରାଜ, ମାନେ ଘରେ ରଖିକି ମାରିବା ପାଇଁ ଚାହୁଁଛନ୍ତି, ଘରେ ରଖିକି ପିଟୁଛନ୍ତି, ମୁଁ ଦେଖୁଛି। କିନ୍ତୁ ଏଇଟା ସବୁ ଅସଙ୍ଗତ କଥା, ଏଥିରୁ କ୍ଷାନ୍ତ ହୁଅନ୍ତୁ। ମୁଁ ଭଗବାନଙ୍କୁ ନିବେଦନ କରିବି, ଇଏ ଯେଉଁ ଆମର କ୍ଷମଙ୍କରୀ ମାଉସୀଙ୍କର ଆତ୍ମା ସଦ୍ଗତି ହେଉ, ଭଗବାନ ତାଙ୍କୁ ଗୋଟେ ସୁଜୀବ ଭାବରେ ଏ ପୃଥିବୀ ପୃଷ୍ଠକୁ ଆଣନ୍ତୁ। ବହୁତ କଷ୍ଟ ଯନ୍ତ୍ରଣା ତାଙ୍କ ଜୀବନରେ ସହିଛନ୍ତି। ତେଣୁ ଏତିକି କହିବା ପୂର୍ବରୁ ମୁଁ ସର୍ବପ୍ରଥମେ ସେ ମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ କରୁଛି। କ୍ଷମା କରି ମାଉସୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ୍ଷମା କରି ମାତା କି କ୍ଷମା କରି ମାତା କି କ୍ଷମା କରି ମାତା କି। ଯେ ସତରେ ଆମର ଅଜୁ ସାରେ ଗୋଟେ ହୃଦୟ ବ୍ୟଥାର କଥା ସେ କହିଲେ ଯେ ମୁଁ ଆଉ କାହିଁକି ଯିବି ମନ୍ଦିର, ମୋ ପାଇଁ ମୋ ପିତା ମାତା ବଡ଼ ଠାକୁର, ତାଙ୍କ ପାଦ ଧୂଳି ମୁଣ୍ଡେ ଦେଲେ ବୋଳି, ଏ ଜୀବନ ଧନ୍ୟ ହେବ ମୋହର। ଆଉ
ମୁଁ ଗୋଟେ ଏଇ କବିତା ଉପରେ ମୁଁ ଗୋଟେ କବିତା ଲେଖିଥିଲି, ଖାଲି ଟିକେ ପଦେ କହୁଛି। ମୁଁ କିଆଁ ଯିବି ମନ୍ଦିର, ମୁଁ କିଆଁ ପୂଜିବି ଠାକୁର, ମୋ ପାଇଁ ମୋ ଶାଶୁ ଶ୍ୱଶୁର ଚଳନ୍ତି ଠାକୁର। ମୁଁ ଯିବି ମନ୍ଦିର, କିଆଁ ପୂଜିବି ଠାକୁର, ମୋ ପାଇଁ ମୋ ଶାଶୁ ଶ୍ୱଶୁର ଚଳନ୍ତି ଠାକୁର। ସମାଜ ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି। ନିଜ ବାପା ମାଙ୍କୁ ନ ଚାହିଁକି ଶାଶୁ ଶ୍ୱଶୁରଙ୍କର ସେବା କରୁଛନ୍ତି, ଠିକ ନାହିଁ ଆପଣ ମତେ କୁହନ୍ତୁ? ଭଉଣୀର ବାହାଘର ପଛେ ବ୍ୟତିକ୍ରମ ହେଇଯିବ, କିନ୍ତୁ ଶାଳୀର ବାହାଘର ଆଗରେ ହବ। ଭାଇଟା ପଛେ MBA କରିବାକୁ ପଇସା ନ ମିଳିବ, କିନ୍ତୁ ଶଳାର MBA କରିବା ପାଇଁ ସାଙ୍ଗେ ସାଙ୍ଗେ ପଇସା ଯୋଗାଡ଼ ହେଇଯିବ। କ୍ଷମା କରିବେ, ଆପଣଙ୍କ ଇଏରୁ କ୍ଷାନ୍ତ ହେଇଯିବ।
ଯାହା ହଉ, ତେଣୁ ଯେଉଁ ଅଜୁ ସାରେ କହିଲେ, ଯେଉଁମାନେ ସେଇ ପ୍ରକାର ଚିନ୍ତାଧାରା ଭିତରେ ଅଛନ୍ତି ସେଇମାନଙ୍କ ପାଇଁ ଆଜି ହେଉଛି ଏ ଶିବମୁନି ସେବା ସଂଗଠନ ନିରାଶ୍ରୟ ଆଶ୍ରମ, ନିରାଶ୍ରୟମାନଙ୍କୁ ଆଶ୍ରୟ ଦେଇଛି। ସେଇ ପ୍ରକାର ସନ୍ତାନ ସୁପୁତ୍ର ତିଆରି ହେଇନଥାନ୍ତେ, ଆଜି ଭାରତବର୍ଷରେ ବୃଦ୍ଧାଶ୍ରମ ହେଇନଥାନ୍ତା। ଜଗନ୍ନାଥ ମନ୍ଦିରକୁ ଯାଇକି ସେଠି କୋଟି କୋଟି ଟଙ୍କା ଢାଳି ଦେଉଛନ୍ତି, ତାରିଣୀ ମନ୍ଦିରର ସେଠି ଯାଇକରି ଲକ୍ଷ ଲକ୍ଷ ଟଙ୍କା ଫିଙ୍ଗି ଦେଇ ଆସୁଛନ୍ତି, ଇଟା ସିମେଣ୍ଟ ଚିପ୍ସ ଆଣିକି ବଡ଼ ବଡ଼ ମହାଦେବ ମନ୍ଦିର, ଶିବ ମନ୍ଦିର ତିଆରି କରିବାରେ ବ୍ୟସ୍ତ ଅଛନ୍ତି, ହେଲେ ବାପା ମା ଖଣ୍ଡେ ଗାମୁଛା ପାଉନାହାନ୍ତି।
ମଣିଷ ମଣିଷ ମଣିଷର ଡାକ ସବୁଠି ଶୁଭେରେ ଭାଇ, ମଣିଷକୁ ଭୁଲି ମିଛେ ତୁ ଧାଉଁଛୁ, ଭଗବାନ କିଏ କାହିଁ। ମଣିଷକୁ ଦିଅ ମଣିଷ ବ୍ୟବହାର, ନିଖିଳର ଦୁଃଖ ଯାଉ, ମଣିଷ ହୋଇବ ଦେବତାରୁ ବଡ଼, ହେ ମଣିଷ ମହାବାହୁ।
ବୋଲିଏ ସତ୍ୟ ଜ୍ଞାନ କି, ସତ୍ୟ ଜ୍ଞାନ କି।
ସବୁଠାରୁ ସଂସାରରେ ବଡ଼ ହେଲେ ମଣିଷ। ଆମେ ମଣିଷର ଦୁଃଖ ଯନ୍ତ୍ରଣାକୁ ସହ୍ୟ ନ କରିକି କାଠ ପଥର ପୂଜିଲେ କିଛି ମିଳିବ ନାହିଁ। ସବୁଠାରୁ ଶ୍ରେଷ୍ଠ ଦେବତା ହେଉଛନ୍ତି ମଣିଷ। ମାନବତ୍ୱର ଜୟ ହେଉ।
ଜୟ ଜୟ। ଯାଉ, ବର୍ତ୍ତମାନ ମୁଁ ଆମର ସମସ୍ତେ ଟିକେ ସଂକ୍ଷେପରେ 2 ମିନିଟ୍ କୁହ। କୁହ। ଆମର ଭାଗୀରଥୀକୁ ମୁନିକୁ କହିବି, ସେ ସଂକ୍ଷେପରେ ବିପଦ ସେ ସମସ୍ତଙ୍କୁ କହିବେ।